ଆରସିବିର ବିଜୟ ପରେ କାନ୍ଦିଲେ ଧୋନୀ। ଧୋନୀଙ୍କର ଏହି ଭୁଲ ପାଇଁ ହାରିଲା ଚେନ୍ନାଇ। ପ୍ଲେ ଅଫ୍ରେ RCB in, CSK out. Chennai super କିଙ୍ଗସକୁ 27 ରନରେ ହରାଇ ପ୍ଲେ ଅଫ୍ରେ ଘର କରିସାରିଛି ଆରସିବି ଦଳ। ଅସମ୍ଭବକୁ ସମ୍ଭବ କରିଲା କୋହଲି ବାହିନୀ। ବାଙ୍ଗାଲୋରରେ ସିଏସ୍କେକୁ ଦଳିଦେଲା ଆରସିବି। କ୍ରିକେଟରୁ ବିଦାୟ ନେଲେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନୀ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ଏବଂ ସିଏସ୍କେ ମଧ୍ୟରେ କ୍ୱାର୍ଟର ଫାଇନାଲ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଆରସିବି ଦଳ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ 218 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ସିଏସ୍କେ ଦଳ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 191 ରନ୍ ସଂଗ୍ରହ କରିଥିଲା। ତେଣୁ ଏହି ମ୍ୟାଚ୍କୁ ଆରସିବି ଦଳ 27 ରନରେ ଜିତି ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିସାରିଛି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।